ଓଡ଼ିଶା ବ୍ୟାଡମିଣ୍ଟନ ଓ ଖୋର୍ଦ୍ଧା ବ୍ୟାଡମିଣ୍ଟନ ଆସୋସିଏସନ ପକ୍ଷରୁ ଜଟଣୀସ୍ଥିତ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହୋଇଯାଇଛି ଅଲ ଓଡିଶା ସବ୍ ଜୁନିୟର ଅଣ୍ଡର 15 ଏବଂ ଜୁନିଅର୍ ଅଣ୍ଡର 19 ରାଙ୍କିଙ୍ଗ ବ୍ୟାଡମିଣ୍ଟନ ଟୁର୍ନାମେଣ୍ଟ।
ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ଆମ ଜଟଣୀ ଲୋକଙ୍କ ପାଇଁ ଗୋଟେ ବଡ଼ ଶୁଭ ଦିନ। ଆଉ ଏ ପିଲାଙ୍କ ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟରେ ଆମେ ଚାହୁଁଛୁ ଆମ ଓଡ଼ିଶାର ପିଲା କିଛି ଭଲ ରାଙ୍କିଙ୍ଗରେ ଯାଇ ଅଲମ୍ପିକ୍ ମେଡ଼ାଲ, ଇଣ୍ଡିଆ ନ୍ୟାସନାଲ୍ ମେଡ଼ାଲ ଜିତନ୍ତୁ। ଆଉ ମୁଁ ଆସିଛି ଆମର ସେଞ୍ଚୁରିଆନ୍ ୟୁନିଭର୍ସିଟି ଆଜ୍ ଡାଇରେକ୍ଟର ସ୍ପୋର୍ଟସ୍। ଆମେ ଦେଖିବୁ, ଏଇଠୁ ଭଲ ପିଲା ଥିଲେ ଆମେ ତାକୁ ଫ୍ରି ସ୍କଲାରସିପ୍ରେ ତାକୁ ଆଡ଼ମିସନ୍ ଦେବୁ, ଯେମିତି ଆମ ପିଲାମାନେ ଆହୁରି ଆଗକୁ ବଢ଼ନ୍ତୁ। ଆମ ୟୁନିଭର୍ସିଟି ଆମେ ଏଇଟା ନେଉଛୁ। ଧନ୍ୟବାଦ।
ଆପଣଙ୍କ ପରିଚୟ?
ମନୋଜ କୁମାର ସାବତ, ବର୍ତ୍ତମାନ ଏ ଟୁର୍ଣ୍ଣାମେଣ୍ଟର ଚିଫ୍ ରେଫରି ଅଛି। ଆମର 15 ଜଣ ଟେକ୍ନିକାଲ ଅଫିସିଆଲ ଆଉ ସାତ ଜଣ ଲାଇନ୍ ଜଜ୍ ଆସିଛନ୍ତି। ଇଏ ଅଛନ୍ତି ଦୀପକ ପଟ୍ଟନାୟକ, ୱେଲ୍ ଅର୍ଗାନାଇଜ୍ କରିଛନ୍ତି। ସହିତ ଦୀପକ ମହାନ୍ତି, ଗୁଡୁ, ସେମାନେ ସବୁ ବହୁତ କୋଅପରେଟ୍ କରୁଛନ୍ତି। It's nicely started and everything is going smoothly now. Participation is quite good. Around 190 entries ହେଇଛି। 115 ଜଣ ଖଣ୍ଡେ ପାର୍ଟିସିପେସନ୍ ମାନେ ପ୍ଲେୟର୍ସ ଭାଗ ନେଇଛନ୍ତି ଏଥିରେ। ଆଉ ଯେହେତୁ it's a new hall and it's encouraging to everybody, so hope this tournament will be successful.
ତେବେ ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରାଣା। ଟୁର୍ଣ୍ଣାମେଣ୍ଟଟି 3 ଦିନ ଧରି ଚାଲିବ। ଏହି ଟୁର୍ଣ୍ଣାମେଣ୍ଟକୁ ସହଯୋଗର ହାତ ବଢ଼ାଇଥିଲେ ସେଞ୍ଚୁରିଆନ୍ ୟୁନିଭର୍ସିଟି ଏବଂ ଆଶ୍ରୟ। ଓଡ଼ିଶାର 25ଟି ଜିଲ୍ଲାରୁ ସର୍ବମୋଟ 152 ଜଣ ଖେଳାଳି ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିଲେ।
ମୋତେ ବହୁତ ଖୁସି ଲାଗୁଛି ଏଠି ଆସିକି ଦେଖିବାକୁ ଯେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଏଇଟା ବହୁତ ରାଙ୍କିଙ୍ଗ କରୁଛନ୍ତି for both junior and sub junior. ଆଉ ମୁଁ ୱିଶ୍ ସମସ୍ତ ସବୁ ପ୍ଲେୟରମାନଙ୍କୁ, I wish them all the very best. Thank you.
Multipurpose indoor ହଲ୍ରେ ଓଡ଼ିଶା ବ୍ୟାଡମିଣ୍ଟନ ଆସୋସିଏସନ୍ ଏବଂ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆସୋସିଏସନ୍ ତରଫରୁ ଷ୍ଟେଟ୍ ରାଙ୍କିଙ୍ଗ ଅଣ୍ଡର 15, ଅଣ୍ଡର 19 ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଅର୍ଗାନାଇଜ କରାଯାଉଛି। 3 ଦିନ ଧରି ଏଇଟା ଚାଲିବ। ମୋର୍ ଦାନ୍ 150 ପିଲାମାନେ ବିଭିନ୍ନ ପ୍ରାୟ ମୋର୍ ଦାନ୍ 22 ଡିଷ୍ଟ୍ରିକ୍ଟରୁ ସେମାନେ ଆସିଛନ୍ତି। ଅର୍ଗାନାଇଜର୍ସ ମାନେ ବହୁତ ସୁନ୍ଦର ଭାବରେ ଅର୍ଗାନାଇଜ କରିଛନ୍ତି ଏବଂ ନିୟର ଆବାଉଟ୍ 20 ଜଣ ବ୍ୟାଡମିଣ୍ଟନ ଅଫିସିଆଲ୍ସ ମାନେ ମଧ୍ୟ ଅଛନ୍ତି। ଡେଫିନେଟଲି ଏ ପ୍ରକାରର କଣ୍ଟିନ୍ୟୁସଲି ଟୁର୍ଣ୍ଣାମେଣ୍ଟସ୍ ଅର୍ଗାନାଇଜ କଲେ ଏ ପ୍ରକାରର ଇନଡୋର ଫେସିଲିଟିର ୟୁଜ୍ ମଧ୍ୟ ବହୁତ ଭଲ ହେଇପାରିବ ଏବଂ ଆଗାମୀ ଦିନରେ ଓଡ଼ିଶାର ବ୍ୟାଡମିଣ୍ଟନ ଖେଳିବାର ବହୁତ ସ୍ତର ଅଛି ଆଉ ସେଥିରେ ଭଲ ପ୍ରତିଭା ଯେଉଁମାନେ ଅଛନ୍ତି, ସେମାନଙ୍କୁ ଚାନ୍ସ ମିଳିବ ଏବଂ ସ୍ତରଟା ମଧ୍ୟ ବଢ଼ିବ।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ୍।